ସେଥିପାଇଁ ଆମେ ଏତେ ଗୁଡ଼ା ଆଇଟମ୍ ରଖୁଛୁ ଯେ ତାକି ଲୋକ ଡିସାଟିସ୍ଫାଇଡ୍ ନ ହଉ ଯେ ମୋ ଖାଇବା ଆଜିର ପୁରା ବେକାର ହେଇଗଲା, ମୁଁ 100 ଟଙ୍କା ଦେଲି, ମୋ 100 ଟଙ୍କାଟା ପାଣିରେ ଗଲା। ଆମେ ସେଥିପାଇଁ ଯଦି ଜଣକୁ ଗୋଟେ ଆଇଟମ୍ ଭଲ ନ ଲାଗିଲା, ବାକି ଆଉ ସାତ ଆଠ ପ୍ରକାର ଲଗେଇ ସେ ଖୁସିରେ ଖାଇକି ଯାଉ ସାର୍।
ସବୁ ଦହି ପଖାଳରେ ଆଉ।
ସବୁ ଆଇଟମ୍ ପଖାଳ ପାଇଁ?
ସବୁ ଆଇଟମ୍।
ସବୁ ଦେଶୀ ଆଇଟମ୍ ଆଉ।
ସବୁ ଦେଶୀ, ପୁରା ଘରୋଇ ଆଇଟମ୍ ଆଉ।
ଆଜ୍ଞା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆମେ ଆଜି ଆସିକି ପହଞ୍ଚିଲୁ ଗୋଟେ ବଢ଼ିଆ ଡେଷ୍ଟିନେସନରେ, ରସୁଲଗଡ଼ରେ ଥିବା ମୋହନ ହୋଟେଲକୁ ଆସିକି ପହଞ୍ଚିଗଲୁ। ଆମେ ଶୁଣିବାକୁ ପାଇଛୁ ଏଠି କେବଳ ସ୍ପେଶାଲ ପଖାଳ ହୁଏ, ମାଟି ହାଣ୍ଡି ପଖାଳ ହୁଏ, ମାଣ୍ଡିଆ ଦହି ପଖାଳ ହୁଏ, ମାଟି ହାଣ୍ଡି ଦହି ପଖାଳ ହୁଏ, ଖାଲି ପ୍ଲେନ୍ ପଖାଳ ହୁଏ ବି। ଚାଲନ୍ତୁ ଭିତରକୁ ଯିବା, ଏହାର ଟେଷ୍ଟଟା କେମିତି କ'ଣ ହେଉଛି ତାକୁ ବି ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇବି ଆଇଟମ୍, ଆପଣମାନଙ୍କୁ ଦେଖିବି। ଏଠି ଶୁଣିବାକୁ ପାଇଛି ସବୁ ଦେଶୀ ଆଇଟମ୍, ସବୁ ପୋଡ଼ା ଆଇଟମ୍, ଛେଚା ଆଇଟମ୍, ଆଉ ପତ୍ର ପୋଡ଼ା ବି ହୁଏ, ଚିକେନ, ମଟନ୍ ଏସବୁ ବି ପୋଡ଼ା ହୁଏ। ଚାଲନ୍ତୁ ଭିତରକୁ ଯିବା, ଟେଷ୍ଟଟା କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ଦେଖେଇବି। ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମଧ୍ୟ ଆମେ ବର୍ତ୍ତମାନ ମୋହନ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ମାନେ ଏଠି ବିରିୟାନୀ ବି ତିଆରି ହୁଏ। ଆଉ ସ୍ପେଶାଲ ଆଇଟମ୍ ଦେଖିପାରୁଥିବେ, ଲେଖା ହେଇଛି ମାଣ୍ଡିଆ ଦହି ପଖାଳ ଏବଂ ସ୍ପେଶାଲ ଏଠି ଦହି ପଖାଳ ବି ତିଆରି ହୁଏ। ଆଉ ଗୋଟେ ଆପଣମାନଙ୍କୁ ଭଲ ଜିନିଷ ଦେଖାଉଛି, ଦେଖିପାରୁଥିବେ ମାଟି ହାଣ୍ଡି ପଖାଳ, ଆଉ ଏଇଟା ମାଣ୍ଡିଆ ପଖାଳ, ଆଉ ଛତୁ ଭଜା, ଆଉ ଗୋଟେ ପତ୍ରପୋଡ଼ା ଆଇଟମ୍ ବି ଏଠି ତିଆରି ହେଉଛି। ଆଉ ଗୋଟେ ଭଲ ଜିନିଷ ଦେଖିପାରୁଥିବେ, ଶୁଖୁଆ। ଓହୋ, ଶୁଖୁଆ ବି ଏଠି ବି ତିଆରି ହେଉଛି, ଆଉ ଛତୁ ପୋଡ଼ା ବି ହେଉଛି। ସବୁ ପ୍ରକାର ଆଇଟମ୍ ବି ଅଛି। ଆପଣମାନେ ଯାହା ବି ଚାହିଁବେ, ମାନେ ଯେକୌଣସି ଆଇଟମ୍ ଚାହିଁବେ ଆପଣମାନେ ଖାଇପାରିବେ। ଚାଲନ୍ତୁ ଭିତରକୁ ଯିବା। ଭଲ ସୁନ୍ଦର, ମାନେ ଭଲ ଅଛି, ହାଇଜିନ୍ ମେଣ୍ଟେନ୍ ବହୁତ ବଢ଼ିଆ କରିଛନ୍ତି, ଦେଖିପାରୁଥିବେ।
ମ୍ୟାଡ଼ାମ, ଜୟ ଜଗନ୍ନାଥ। ମ୍ୟାଡ଼ାମ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସ୍ମରଣିକା ପଣ୍ଡା।
ମ୍ୟାଡ଼ାମ, ଆପଣ ମୋହନ ହୋଟେଲରେ କ'ଣ କ'ଣ ଆଇଟମ୍ ଟିକେ ହେଉଛି ଆପଣ ଟିକେ କହିବେ?
ସବୁ କିଛି ପ୍ରାୟ ହେଉଛି। ଆପଣଙ୍କର ବିରିୟାନୀ ହେଉଛି। ଏଇଟା ଯେହେତୁ ମୋହନ୍ସ ମାଟିହାଣ୍ଡି ବିରିୟାନୀ, ତ ବିରିୟାନୀର ତିନି ପ୍ରକାର ଆଇଟମ୍ ଆମେ ବେଶୀ ଏଠି ଚାଲୁଛି, ଯେଉଁଟା ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ବାକି ପ୍ରନ୍ ବିରିୟାନୀ, ଏଗ୍ ବିରିୟାନୀ ବି ରୁହେ, କିନ୍ତୁ ସେଇଟା ଦମ୍ ନୁହଁ, ସେଇଟା ହେଉଛି ଫ୍ରାଏଡ଼୍ ବିରିୟାନୀ। ଆଉ ଏଇ ତିନିଟା ବିରିୟାନୀ ଆମର ଏକ୍ଜାକ୍ଟଲି ଦମ୍ ବିରିୟାନୀ। ତାପରେ ଆପଣଙ୍କର ମିଲ୍ସ ବି ରହୁଛି, ପଖାଳ ରହୁଛି, ଆଲାକାଟାରେ ଏଭ୍ରି ଆଇଟମ୍, ଆପଣଙ୍କର ପତ୍ରପୋଡ଼ା ଆଇଟମ୍ ରହୁଛି, ଚିକେନ୍। ଆଜ୍ଞା, ପତ୍ରପୋଡ଼ାରେ ଆପଣଙ୍କର ଚିକେନ୍ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା, ଆଉ ବାମ୍ବୋ ଚିକେନ୍ ବି ରହୁଛି, ମାଟି ହାଣ୍ଡି ମଟନ୍ ରହୁଛି, ଏମିତି ସବୁ।
ମାଟି ମଟନ୍ ବି?
ମାଟି ହାଣ୍ଡି ମଟନ୍ ସାର୍ ରହୁଛି।
ଆଉ ମ୍ୟାଡ଼ାମ, ଆପଣଙ୍କ ସବୁ କୋଉ ଆଇଟମଟା ଫେମସ୍?
ସାର୍, ଆମେ ବହୁତ କମ୍ ଆଇଟମ୍ ରଖୁ, ଟ୍ରାଏ କରୁ ସେତିକି ଆଇଟମ୍କୁ ଟେଷ୍ଟ ଠିକ୍ସେ ଦେବା ପାଇଁ। ଆପଣ ପତ୍ରପୋଡ଼ାରେ ଟ୍ରାଏ ଯାହା ବି କରିବେ, ପତ୍ରପୋଡ଼ା ଫ୍ଲେଭର କେବେ ବାମ୍ବୋ ଆସିବନି, ବାମ୍ବୋ ଫ୍ଲେଭରରେ କେବେ ମାଟି ହାଣ୍ଡି ଆସିବନି ସାର୍। ତ ସବୁ ଆଇଟମ୍କୁ ଲୋକ ରିସିଭ୍ କରୁଛନ୍ତି।
ଆଜ୍ଞା। ଆଉ ମ୍ୟାଡ଼ାମ, ଆପଣଙ୍କ ଆଇଟମ୍ ପ୍ରାଇସ୍ ଟିକେ କହିଦେବେ, ପଖାଳ ଆଇଟମ୍ କେତେ ପ୍ରାଇସ୍?
ପଖାଳ ସାର୍ ଆମର 100 ରୁପିଜ୍ରେ ଆମେ ଦେଉଛୁ ଆପଣଙ୍କୁ। 10 ଟାଇପ୍ସ ଅଫ୍ ଆଇଟମ୍କୁ 100 ରୁପିଜ୍ ରଖୁଛୁ। ତାପରେ ଆପଣଙ୍କର ଗୋଟେ ରହୁଛି ମାଣ୍ଡିଆ ପଖାଳ, ସେଟା 200 ଟଙ୍କା ରହୁଛି। ସେଟା ବି ସେଇ 10 to 11 types of item ସହିତ ଗୋଟେ ନନଭେଜ୍ ଆଇଟମ୍ ବି ଆଡ଼୍ ରହୁଛି। ତାୱା ଫିସ୍ ହଉ, ଶୁଖୁଆ ହଉ, ନହେଲେ ଆପଣଙ୍କର ଚିକେନ୍ ବା ଚିକେନ୍ ପତ୍ରପୋଡ଼ା ହଉ, ଯେଉଁଦିନ ଯେଉଁଟା ଆମେ ନିଜେ ସେଇଦିନ ପାଇଁ ସେଇ ଆଇଟମ୍ଟା ଆମେ ଫିକ୍ସ ରଖୁଛୁ। ବେସିକାଲି ଲୋକ ପଖାଳ ସହିତ ଫିସ୍, ତାୱା ଫିସ୍ଟାକୁ ପସନ୍ଦ କରୁଛନ୍ତି ମାଣ୍ଡିଆ ପଖାଳ ସହିତ। ତ ଆମେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଏତିକି ଆଇଟମ୍ ଦଉଛୁ।
ଆଉ ମ୍ୟାଡ଼ାମ, ଯୋଉ ଲୋକ ଯୋଉ ଖାଇକି ଯାଉଛନ୍ତି, ମେସେଜ ଦେଇ କ'ଣ ଯାଉଛନ୍ତି ଆପଣ?
ସାର୍, ସବୁ ତ କହୁଛନ୍ତି ବହୁତ ଭଲ ଅଛି। କିଛି କିଛି ଲୋକଙ୍କୁ ସର୍ଭିସର ବେଳେବେଳେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସର୍ଭିସର ମେ ବି ଆମକୁ ଲାଗୁଛି ଏଥିପାଇଁ ହେଉଥିବ, ଏଟ୍ ଏ ଟାଇମ୍ ଯେତେବେଳେ ଆପଣଙ୍କୁ 70 ଲୋକ ଆସିକି ଖାଇବା ଅର୍ଡ଼ର ଦେଉଥିବେ, ସେତେବେଳେ ଟିକେ ସର୍ଭିସରେ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ଟିକେ ଆସିକି ଲୋକଙ୍କର କମ୍ପ୍ଲେନ୍ ରହୁଛି, ଖାଇବା ସବୁ ଠିକ୍ ରହୁଛି, ବଟ୍ ଆପଣଙ୍କ ସର୍ଭିସ ଲେଟ୍ ହେଉଛି। ତ କେତେବେଳେ କେମିତି ତ ନିଶ୍ଚୟ ଲୋକଙ୍କର ଆସୁଛି, ମୁଁ ଆପଣଙ୍କର ଏଇ ଆଇଟମଟା ଭଲ ଲାଗିଲାନି, ନିଆଁ ପାଣି କଥା ହେଇଯାଉଥିବ ସାର୍।
କହିହେବନି, ଆଜି ଭଲ
କିନ୍ତୁ ଏମିତି ନୁହେଁ ଯେ 10 ଟାଇପ୍ସ ଅଫ୍ ଆଇଟମକୁ ଆଜି ଯାଏଁ କମ୍ପ୍ଲେନ୍ ଆସିଛି। କୋଉଠି ଗୋଟେ କମ୍ପ୍ଲେନ୍ ଆସିଯାଉଛି, ବଟ୍ ସେଥିପାଇଁ ଆମେ ଏତେ ଗୁଡ଼ା ଆଇଟମ୍ ରଖୁଛୁ ଯେ ତାକି ଲୋକ ଡିସାଟିସ୍ଫାଇଡ୍ ନ ହଉ ଯେ ମୋ ଖାଇବା ଆଜିର ପୁରା ବେକାର ହେଇଗଲା, ମୁଁ 100 ଟଙ୍କା ଦେଲି, ମୋ 100 ଟଙ୍କାଟା ପାଣିରେ ଗଲା। ଆମେ ସେଥିପାଇଁ ଯଦି ଜଣକୁ ଗୋଟେ ଆଇଟମ୍ ଭଲ ନ ଲାଗିଲା, ବାକି ଆଉ ସାତ ଆଠ ପ୍ରକାର ଲଗେଇ ସେ ଖୁସିରେ ଖାଇକି ଯାଉ ସାର୍।
ଆଉ ମ୍ୟାଡ଼ାମ,
କୋଉ ଦିନ ବି ଆମର ବନ୍ଦ ରୁହେନି। ଚେଷ୍ଟା କରୁ ନ ବନ୍ଦ କରିବା ପାଇଁ। ଯଦି ପିକନିକ୍ ପାଇଁ କୋଉଦିନ ବନ୍ଦ ହୁଏ, ତାହେଲେ ଇନଫର୍ମେସନ୍ ବାହାରେ ମରା ଯାଇଥାଏ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କ'ଣ ସବୁ ଆଇଟମ୍ ସବୁ ପ୍ରିପାରେସନ୍ କରୁଛନ୍ତି, ଟିକେ ଦେଖେଇବେ ଟିକେ?
ପ୍ରିପାରେସନ୍ ଅଛି ଆପଣଙ୍କର, ଏଟା ମାଟି ହାଣ୍ଡି ପଖାଳ ସହିତ ଅଛି। ଏଟା ହାଣ୍ଡି ଦେଲ। ଏଟା ଛୁଙ୍କ ଦହି ପଖାଳ। ତା ସହିତ ଅଛି ଆମର ଶାଗ ମୁଗ ଅଛି। ତାର ବଡ଼ିଚୁରା ଅଛି। ଏଟା ଗୋଟେ ଆଳୁ ସୋୟାବିନ କଷା ଅଛି। ବନ୍ଧାକୋବି ଆଳୁ ଗୋଟେ ଭଜା ଅଛି। ଆଳୁ ଭର୍ତ୍ତା ଅଛି, ସୋରିଷ ତେଲ ପିଆଜ ପଡ଼ିକି ସେଟା ଭର୍ତ୍ତା କରାହେଇଛି। ଟମାଟୋ ଦଳା ଅଛି ଆଉ ବାଇଗଣ ଦଳା ଅଛି, କଖାରୁ ଫୁଲ ଅଛି। ଆଉ ଏଇଟା ଆମର ହଉଛି ଆମ୍ବ ଚଟଣି ଅଛି ତା ସାଙ୍ଗରେ। ଏସବୁ ଆଇଟମ୍ ଦିଆହଉଛି ଆମର ସବୁ ଆଉ ଦହି ପଖାଳରେ ଆଉ।
ସବୁ ଆଇଟମ୍ ପଖାଳ ପାଇଁ?
ସବୁ ଆଇଟମ୍।
ସବୁ ଦେଶୀ ଆଇଟମ୍ ଆଉ।
ସବୁ ଦେଶୀ, ପୁରା ଘରୋଇ ଆଇଟମ୍ ଆଉ।
ଫାଇନାଲି ଦେଖିପାରୁଥିବେ, ଆମର ବର୍ତ୍ତମାନ ଖାଇବା ବର୍ତ୍ତମାନ ଆସିଗଲା। ଆମେ ଅର୍ଡ଼ର କରିଥିଲୁ, ମୁଁ ଅର୍ଡ଼ର କରିଥିଲି ପ୍ଲେନ୍ ପଖାଳ। ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ହେଲା ସୋୟାବିନ୍, ଆଉ ଆମର ଇଏ ଗୋଟେ ଶାଗ ଭଜା, ଇଏ ଗୋଟେ ଆଳୁ ଭର୍ତ୍ତା, ଆଉ ଗୋଟେ ବାଇଗଣ ପୋଡ଼ା, ଆଉ ଗୋଟେ ବଡ଼ି ଚୁରା, ଆଉ ଗୋଟେ କୋବି ତରକାରୀ, ଆଉ ପିଆଜ, କାକୁଡ଼ି। ଆଉ ମୋହନ ହୋଟେଲର ସ୍ପେଶାଲ ପଖାଳ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ପଖାଳଟା ଦେଖିପାରୁଥିବେ, ପୁରା ଛୁଙ୍କ ପକାଇ ପୁରା ଜବରଦସ୍ତ ଦେଖାଯାଉଛି। ଖାଲି ଖାଇବା ପର୍ଯ୍ୟନ୍ତ ଅପେକ୍ଷା। ସେଇ ଲୁଣ ପକେଇ ସାରିଲା ପରେ ଦେଇଛନ୍ତି ଲେମ୍ବୁ, ଯେଉଁ ଲେମ୍ବୁ ଦେଇଛନ୍ତି, ଲେମ୍ବୁଟା ଟିକେ ଚିପୁଡ଼ିକି ଟିକେ ପାଣି କାଢ଼ିଦେବା।
ଆଳୁ ଭର୍ତ୍ତାଟା ବି ବଢ଼ିଆ ହେଇଛି। ଆଳୁ ଭର୍ତ୍ତାରେ ସୋରିଷ ତେଲ, ଟିକେ ପିଆଜ, ଟିକେ ଲୁଣ, ପୁରା ଦେଶୀ ଷ୍ଟାଇଲରେ ଆଳୁ ପିଠା ବନେଇଛନ୍ତି। ଆଳୁ ଟେଷ୍ଟ ବହୁତ ବଢ଼ିଆ ଅଛି।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭାତରେ ବର୍ତ୍ତମାନ ଲେମ୍ବୁ ବର୍ତ୍ତମାନ ଚିପୁଡ଼ିକି ଆଡ଼୍ କରିଦେଲେ। ତାପରେ ଆମେ ଖାଇବା, ଟେଷ୍ଟଟା କେମିତି କ'ଣ ହେଇଛି। ଓହୋ, ପୁରା ବୋବାଲ ଦେଖାଯାଉଛି। ଛୁଙ୍କ ପଡ଼ିଛି ଗୋଟେ ପାଚି ଗୋଟେ, ଦେଖିପାରୁଥିବେ ଲଙ୍କା ଗୋଟେ ଅଛି, ତା ସହିତ ଗୋଟେ କାକୁଡ଼ି ଦିଆଯାଇଛି। ଖାଲି ଖାଇବା ପର୍ଯ୍ୟନ୍ତ ଅପେକ୍ଷା। ହେଲା ମୋର ଫାଷ୍ଟ ବାଇଟ୍।
ଭାଇ।
ତ ପଖାଳଟା ବୋବାଲ ଲାଗୁଛି। ତା ସହିତ ଟ୍ରାଏ କରିବା କ'ଣ କୋବି ତରକାରୀ। କୋବି ତରକାରୀ।
ପଖାଳ, ତା ଦେହରେ ମାଣ୍ଡିଆ ପଡ଼ିଛି, ବହୁତ ବଢ଼ିଆ କି ଛୁଙ୍କ ଦେଇକି ମାଣ୍ଡିଆ ପଖାଳ। ସାଥିରେ ଟିକେ ବାଇଗଣ ଭର୍ତ୍ତା।
ଦେଖିପାରୁଥିବେ, ଇଏ ହେଲା ଆମର ବଡ଼ି ଚୁରା ଗୋଟେ ଦେଇଛନ୍ତି। ଏଇଟା ଖାଇକି ଟେଷ୍ଟ କରି ଇଏ ଟେଷ୍ଟଟା କେମିତି କ'ଣ ଲାଗୁଛି।
ଏ ଯୋଉ ବାଇଗଣ ଭର୍ତ୍ତାଟା ଦେଇଛନ୍ତି ନା, ବାଇଗଣ ଭର୍ତ୍ତାଟା କି ଟିକେ ଫ୍ଲେଭର ରହୁଛି ଆଉ ତା ଦେହରେ ସୋରିଷ ତେଲ, ପିଆଜ ପକେଇଛନ୍ତି। ବାଇଗଣର ପୁରା ପୋଡ଼ା ଫ୍ଲେଭରଟା ଆସୁଛି। ସେଥିପାଇଁ ମନା କରୁଛୁ, ପୁରା ପୋଡ଼ିକି ତାକୁ ଭର୍ତ୍ତା କରୁଛୁ। ବାଇଗଣ ଭର୍ତ୍ତାଟା ବି ବଢ଼ିଆ ହେଇଛି।
ସତରେ ଭାତରେ ଯେଉଁ ଲେମ୍ବୁ ଚକଟୁଛନ୍ତି, ଓହୋ, ଖାଲି ଭାତ ଖାଲି ଖାଇଦେବେ, ତରକାରୀ କିଛି ଖାଇବାକୁ ପଡ଼ିବନି। ତାପରେ ଆମେ ଟ୍ରାଏ କରିବା ବାଇଗଣ ଚକୁଡ଼ା।
ଆଉ ତା ସାଙ୍ଗରେ ଆଜ୍ଞା ଟିକେ ବିଲାତି ଚଟଣି।
ଯଦି ଦେଖ, ବାଇଗଣ ଚଟଣି ଦେଖିପାରୁଥିବେ। ତୁ ଖାଇକି ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ଲାଗୁଛି। ବାଇଗଣ ଚଟଣି କି ପଖାଳ ପୁରା ବବାଲ ଲାଗୁଛି।
ବିଲାତି ଚଟଣି, ଭାଇ, ପିଆଜ ଲଙ୍କା।
ତାପରେ ଆମେ ଟେଷ୍ଟ କରିବା ଆଳୁ ଭର୍ତ୍ତା।
ବହୁତ ବଢ଼ିଆ ହେଇଛି। ସେମ୍ ଜିନିଷ, ବିଲାତି ପୋଡ଼ୁଛନ୍ତି, ତା ଦେହରେ ଛୋଟ ସାଇଜର ପିଆଜ ପଡ଼ିଛି ଆଉ ଚଟଣିଟା ପାଗଟା ଆଜ୍ଞା ପୁରା ଅଲଗା ପ୍ରକାର।
ଏ ଆଳୁ ଭର୍ତ୍ତା। ଆପଣମାନେ ଜାଣିଥିବେ, ପଖାଳ ଖାଉଛନ୍ତି, ତା ସହିତ ପୋଡ଼ା ଆଇଟମ୍ ଖାଇଲେ ତା ଟେଷ୍ଟ ଆପଣମାନେ ଜାଣିଥିବେ, ପୁରା ବୋବାଲ ଲାଗିବ। ତାପରେ ଆଉ ଗୋଟେ ଆଇଟମ୍ ବାକି ଅଛି।
ଆଉ ତା ସାଙ୍ଗରେ ଆଜ୍ଞା ଟିକେ ଶାଗ ଭଜା ଟ୍ରାଏ କରିବା।
ହେଲା ସ୍ପେଶାଲ ଶାଗ ଭଜା।
ସବୁ ଆଇଟମ୍।
କ'ଣ କହିବି, ଭାତ ସହିତ ଶାଗ ଭଜା, ପୋଡ଼ା ଆଇଟମ୍ ଆପଣମାନେ ଖାଇତେ ଜାଣିଥିବେ ତା ଟେଷ୍ଟ କେମିତି କ'ଣ।
ଲାଗୁନି ଯେ ଆମେ ହୋଟେଲରେ ବସିକି ଖାଉଛେ। ପୁରା ଘରୋଇ ଦେଶୀ ଖାଇବା ଆପଣ ପାଇବେ। ପୁରା ଅଥେଣ୍ଟିକ୍ ଟେଷ୍ଟ। ବାଇଗଣ ପୋଡ଼ା ଖାଇବେ, ବାଇଗଣର ସ୍ମୋକି
ତାପରେ ଗୋଟେ ଆଇଟମ୍ କରୁଛନ୍ତି ସୋୟାବିନ୍ କଷା, ତାକୁ ବି ଟ୍ରାଏ କରିବା। ଦେଖିପାରୁଥିବେ ସୋୟାବିନ୍। ମୁଁ ଯେକୌଣସି ବି ଆଇଟମ୍ ସବୁ ଖାଇଲି, ସବୁ ଆଇଟମ୍ ପୁରା ବୋବାଲ ହେଇଛି।
ବିଲାତି ପକଉଛନ୍ତି, ତାର ଫ୍ଲେଭରଟା ଆଜ୍ଞା ପୁରା ବଢ଼ିଆ। ଆଉ ଆଳୁ ଭର୍ତ୍ତା, ଆଳୁଟାକୁ ବି ସିଝେଇଛନ୍ତି ବଢ଼େଇକି, ତା ଦେହରେ ସୋରିଷ ତେଲ, ପିଆଜ।
ଭାତ ଖାଉଛନ୍ତି, ତା ଦେହରେ ଯଦି ପିଆଜ ଯଦି ନ ଖାଇବେ ତାହେଲେ ହେଲା ଖାଇକି ଲାଭ ନାହିଁ। ମୁଁ ଆଜି ହୋଟେଲରେ ଖାଉଛି। ଏବେ ତ ହୋଟେଲରେ ଖାଉଛି। ମୁଁ ଭାବୁଛି ଯେ ମୁଁ ହୋଟେଲରେ ଖାଉନି, ମୁଁ ଘରେ ଖାଉଛି। ପୁରା ଘର ଖାଇବା ବର୍ତ୍ତମାନ ଆମେ ଖାଉଛୁ।
ଶାଗ ଭଜାଟା ପୁରା ଏକ ନମ୍ବର।
ଆପଣମାନେ ଘରେ ଖାଉଛେ ସବୁ ପୋଡ଼ା ପୋଡ଼ା ଆଇଟମ୍, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଶାଗ ଭଜା, ବଡ଼ି ଚୁରା, ଆଉ ଘରେ ଖାଇବା।
ଶାଗ ଭଜାଟା।
ଦେଖିପାରୁଥିବେ, ଆଉ ଗୋଟେ ଯେଉଁ ଆଇଟମ୍ ଦେଇଛନ୍ତି, ଦେଖିପାରୁଥିବେ, ଏଟା ଟେଷ୍ଟ କରି ଦେଖିବା। ଦହି ପଡ଼ିଛି, ଆଉ ହେଲା ଗାଜର ଟମାଟୋ ପଡ଼ିଛି, ଗୋଟେ ଚଟଣି ଟାଇପ୍ର, ବଢ଼ିଆ ବବାଲ ଲାଗୁଛି ଦହି ଚଟଣି। ତୋରାଣି, ଆପଣ ଖାଲି ତୋରାଣି ଦେଖିଲା ତ ଭାତ ଖାଉଛନ୍ତି, ତୋରାଣି ପିଉଛନ୍ତି, ତା ତୋରାଣି ପିଇଲେ ତାର ମଜା ଅଲଗା, ଆପଣମାନେ ଜାଣିଥିବେ। ଭାତ ତ ଖାଇଲେ ତୋରାଣିଟା ପିଇକି ଟେଷ୍ଟ କଲେ ସେଟା କେମିତି ଲାଗୁଛି। ଯୋଉ ଲେମ୍ବୁ ପଡ଼ିଛି, ଏ ଯୋଉ ଭୃସଙ୍ଗା ପତ୍ର ପଡ଼ିଛି, ଯୋଉ ଆଉ ଗୋଟେ ପିଇଦେବା, କେମିତି ଲାଗୁଛି।
ଖାଇବା ଆଜ୍ଞା ବହୁତ ବଢ଼ିଆ ଅଛି।
ଆପଣ ଦେଖିପାରୁଥିବେ, ମାନେ ଭାତ ଖାଇଲି, ଏତିକି ଶାନ୍ତି ଲାଗିଲା, ତୋରାଣି ପିଇଲି ବହୁତ ଶାନ୍ତି ଲାଗିଲା। ଆଇଟମ୍ ବି କୌଣସି ଆଇଟମ୍ ବି ଆପଣ ବାଛିଦେବେ, ସବୁ ଆଇଟମ୍ ବହୁତ ବବାଲ ହେଇଥିଲା। ଆଉ ଯୋଉ କରିଥିଲେ 10 ପ୍ରକାର ଆଇଟମ୍ ଥିଲା। ଦେଖିପାରୁଥିବେ, କୌଣସି ଆଇଟମ୍ ବି ମୁଁ ନଷ୍ଟ କରିନି। ଦେଖିପାରୁଥିବେ, ଇଏ ହେଲା ପଖାଳ ଭାତ ଥିଲା, ଦହି ପଖାଳ ଥିଲା, ଆଉ ଗୋଟେ ଖାଇବା ଆଇଟମ୍ ଆମର ଦେଖିପାରୁଥିବେ ଶେଷ ହେଇଯାଇଛି। ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ସରିଗଲା ତ ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଆପଣମାନେ ଖାଇପାରିବେ, କିନ୍ତୁ ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ବି କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଥିବି, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଫାଇନାଲି ମୋର ବର୍ତ୍ତମାନ ମୋହନ ହୋଟେଲରେ ଖାଇବା ହେଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ପଖାଳ ଭାତ, ତାର ପ୍ରାଇସ୍ ଥିଲା 100 ଟଙ୍କା। ଆଇଟମ୍ ଥିଲା 10 ପ୍ରକାର ଆଇଟମ୍ ଥିଲା। ଆମର ସୋୟାବିନ୍ କଷା ଗୋଟେ ଥିଲା, ଶାଗ ଥିଲା, ଆଳୁ ଭର୍ତ୍ତା ଥିଲା, ବାଇଗଣ ଭର୍ତ୍ତା ଥିଲା, ବଡ଼ିଚୁରା ଥିଲା, ଲେମ୍ବୁ ଥିଲା, ଲଙ୍କା ଥିଲା, ଆଉ ବନ୍ଧାକୋବି ଗୋଟେ ଭଜା ଥିଲା, ଆଉ ଗୋଟେ ଦହି ଚଟୁଣି ଥିଲା, ଆଉ ପଖାଳ ଛୁଙ୍କ ଦିଆ ହେଇକି ପୁରା ଲେମ୍ବୁ ପଡ଼ିଥିଲା ମଧ୍ୟ ପଡ଼ିଥିଲା। ପୁରା ବବାଲିଆ ଛୁଙ୍କ ପଖାଳ ଗୋଟେ ଆମେ ଅର୍ଡ଼ର କରିଥିଲୁ। ତ ଛୁଙ୍କ ପଖାଳ ମୁଁ ଅର୍ଡ଼ର କରିଥିଲି, ଆଉ ପଖାଳ ଟେଷ୍ଟ କ'ଣ କହିବି, ପୁରା ବବାଲ ହେଇଥିଲା। ସବୁ ଆଇଟମ୍ ବହୁତ ଭଲ ହେଇଥିଲା। ସବୁଠୁ ମୋତେ ବହୁତ ଭଲ ଲାଗିଲା ବାଇଗଣ ପୋଡ଼ିଥିଲେ ଯେଉଁ, ଆଉ ଆଳୁ ଯେଉଁ ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଓହୋ, ଆଉ ତା ସହିତ ଶାଗ ବହୁତ ବଢ଼ିଆ ହେଇଥିଲା। ଆଉ ଆମ୍ବ ଚଟୁଣି ଯେଉଁ କରିଥିଲେ, ଦହି ପଡ଼ିଥିଲା, ଗାଜର ପଡ଼ିଥିଲା, ଧନିଆ ପତ୍ର ପଡ଼ିଥିଲା, ପିଆଜ ପଡ଼ିଥିଲା, ସେ ଚଟୁଣି ଯେଉଁ ହେଇଥିଲା ପୁରା ବବାଲ ଲାଗୁଥିଲା। ମାନେ ସବୁ ଆଇଟମ୍ ତାଙ୍କର ବହୁତ ଭଲ ହେଇଥିଲା। ମୁଁ ଯେହେତୁ ଆଜି ଟିକେ ସାଧା ଖାଇଲି, ମୁଁ ନନଭେଜ୍ ମଗେଇ ନଥିଲି, ସବୁ କେବଳ ଭେଜ୍ ମଗେଇଥିଲି। ମାନେ ଭେଜ୍ ଆଇଟମ୍ ବି ବହୁତ ଭଲ ହେଇଥିଲା, ପୋଡ଼ାପୋଡ଼ି ଆଇଟମ୍ ବି ବହୁତ ଭଲ ହେଇଥିଲା। ଆଉ ସବୁଠୁ ବହୁତ ଭଲ କଥା ହେଲା, ମାନେ ଦେଶୀ ଖାଇବା ମାନେ ଖୁବ୍ କମ୍ ଭୁବନେଶ୍ୱରରେ ଦେଶୀ ଖାଇବା ମିଳିବା ବହୁତ କମ୍, କିନ୍ତୁ ଆଜି ଗୋଟେ ଦେଶୀ ପ୍ରକାର ଖାଇବା ଆଜି ଗୋଟେ ଆମେ ପାଇଲୁ, ବହୁତ ଖୁସି ଲାଗିଲା। ଗୋଟେ ଦେଶୀ ମନେ ପଡ଼ିଗଲା, ମୋର ଘର କଥା ମନେ ପଡ଼ିଗଲା। ଯେଉଁ ଆଜି ଯେତିକି ଆଇଟମ୍ ଖାଇଲି, ମୋର ଘର କଥା ମନେ ପଡ଼ିଗଲା। ମୁଁ ତ ଖାଇକି ଆସିଲି, ଟେଷ୍ଟ ବହୁତ ଭଲ ହେଇଥିଲା। ଆପଣମାନେ ଥରେ ଆସନ୍ତୁ, ଥରେ ଟେଷ୍ଟ କରି ନିହାତି ଯାଆନ୍ତୁ। ଖାଇକି ଗଲା ପରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ ଖାଇବା କେମିତି କ'ଣ ହେଇଛି। ଆଉ ରେଟିଂ ହିସାବରେ କହିଲେ ମୁଁ 10ରୁ 9 ଦେବି, କାହିଁକିନା ତାଙ୍କର ସବୁ ଆଇଟମ୍ ବହୁତ ଭଲ ହେଇଥିଲା, ସବୁ ଆଇଟମ୍ ବହୁତ ଟେଷ୍ଟ ହେଇଥିଲା, ପୁରା ଘରୋଇ ଖାଇବା। ଆପଣମାନେ ଥରେ ଆସନ୍ତୁ, ଥରେ ଟେଷ୍ଟ କରି ନିହାତି ଯାଆନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହିଁକିନା ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ଭଲ ପାଇବାରୁ ମୁଁ ଆଗକୁ ଆଗକୁ ଯାଇପାରିବି। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ ବି କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମ୍ୟାଡ଼ାମ୍, ଆପଣଙ୍କ ଆଡ୍ରେସଟା ଟିକେ କହିଦେବେ।
ଏଇଟା ଯଦି ଆପଣ ପଳାଶୁଣି ଆଡ଼ୁ ଟୁୱାର୍ଡସ୍ ରସୁଲଗଡ଼ ଆସୁଛନ୍ତି, ତାହେଲେ ବିଶାଲ ମେଗାମାର୍ଟ ପରେ ପରେ ଅଛି ଆପଣଙ୍କର ରୋଡ ସାଇଡ୍କୁ ଲାଗିକି। ଯଦି ଆପଣ ରଙ୍ଗ ରୁଟ୍ରେ ଆସୁଛନ୍ତି ୟୁଟର୍ନ ଦେଇକି, ତାହେଲେ ଆପଣଙ୍କର ଉର୍ମି ହୋଟେଲ ପରେ ପରେ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ତା ସାଇଡ୍କୁ ଲାଗିକି ଅଛି ଆପଣ।
Thank you, Jay Jagannath.
Sir.